ବିଏମସିର ଗାଡ଼ି ଆସିଥିଲା, ଆସିକି ଏଠି ଅଳିଆରେ ଗଦେଲା। ଆରେ କାହିଁ ଗଦଉଛ, କ'ଣ ପାଇଁ ଗଦଉଛ? ନା ଆମେ ଏଠି ଗଦେଇବୁ, ତମେ ଏଠି ଗଦେଇବୁ, କମିଶନର ସାର୍ ପଠେଇଛନ୍ତି, ଆମେ ଏଠି ଗଦେଇବୁ। ମନା କଲା, ବାରମ୍ବାର ଗଦେଇକି ଗଲେ। ଆମେ ବର୍ତ୍ତମାନ ଧାରଣା ବଇଛୁ। ଆମ ଲାଇନ୍ ଆଜ୍ଞା ଖରାପ ହେଇ ପଡ଼ିଛି, ଆମେ କାମକୁ ଯାଇପାରୁନୁ।
କମିଶନର ନିଜେ ସାର୍ ପଠେଇଛନ୍ତି ଯେ କହିଲେ କମିଶନର ସାର୍ ପଠେଇଛନ୍ତି, ଆମେ ଏଠି ପକେଇକି ଯିବୁ, ଜବରଦସ୍ତି ପକେଇ ଗଲେ।
ଇଲେକ୍ଟ୍ରିକ୍ ଅଫିସ ସାମ୍ନାରେ ବିଏମସିର ଅଳିଆ। ଆପଣମାନେ ଦେଖନ୍ତୁ, ଇଏ ହେଉଛି ଚନ୍ଦ୍ରଶେଖରପୁର ସ୍ଥିତ ଟିପିସିଓଡିଏଲ ର ଅଫିସ, ଆଉ ତା ସାମ୍ନାରେ ବିଏମସିର ଅଳିଆ ଗଦା ହେଇଛି। କାରଣ ବୁଝିବା, ବିଏମସି କର୍ମଚାରୀ ଅଛନ୍ତି ଏଠି। ସାର୍, आप बीएमसी, ସାର୍ ଆପଣ ବିଏମସି, ସାର୍ ଆପଣ ବିଏମସି ଅଧିକାରୀ?
और हमारी गाड़ी ये खुद इंश्योर कर रहे हैं, हमारी गाड़ी गई थी गच्छा उठाने के लिए और हमारी 4 राउंड जो है गाड़ियां उठाई हैं और हमारे कोई गच्छा नहीं बचे हुए हैं।
କଣ ହେଇଥିଲା ସାର୍ ଘଟଣା? ସାର୍ କଣ ହେଇଥିଲା ଘଟଣା? ଏଠି ଅଳିଆ କଣ ପାଇଁ ପକା ହେଇଛି
बल्कि इनकी आज भी ट्रैक्टर में मैं अभी देखा हूँ 1 घंटे पहले इनके ट्रैक्टर में पूरे गच्छा कटे हुए लोड होकर के जा रहे हैं, जो कि ताजे ताजे कटे।
ସାର୍? କଣ ହେଇଥିଲା ଏଠି ଘଟଣା କଣ ହେଇଥିଲା?
जब हमने 1 वीक से काटा नहीं तो इनका डेली कहीं ना कहीं गच्छा कटते हैं तो ये उठाते हैं और ये हमारे ऊपर फर्जी का ब्लेम गलत ब्लेम कर रहे हैं कि हमने काट करके छोड़ दिया, जबकि हम जब भी काटते हैं।
ଆଉ ମୁଁ ତ ତମ ସହିତ କଥା ହଉଛି, ତାଙ୍କୁ ଆଉ କ'ଣ କହିବି?
ଆପଣମାନେ ଶୁଣୁଛନ୍ତି ଯେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ଯେଉଁମାନେ ଅଛନ୍ତି ପ୍ରତ୍ୟକ୍ଷଦର୍ଶୀ, ତାକୁ ପଚାରି। ଆଜ୍ଞା, କଣ ହେଇଥିଲା? କୋଉ ଗାଡ଼ି ଆସିଥିଲା? କଣ
ଆଜ୍ଞା ବିଏମସିର ଗାଡ଼ି ଆସିଥିଲା, ଆସିକି ଏଠି ଅଳିଆରେ ଗଦେଲା। ଆରେ କାହିଁ ଗଦଉଛ, କ'ଣ ପାଇଁ ଗଦଉଛ? ନା ଆମେ ଏଠି ଗଦେଇବୁ, ତମେ ଏଠି ଗଦେଇବୁ, କମିଶନର ସାର୍ ପଠେଇଛନ୍ତି, ଆମେ ଏଠି ଗଦେଇବୁ। ମନା କଲା, ବାରମ୍ବାର ଗଦେଇକି ଗଲେ। ଆମେ ବର୍ତ୍ତମାନ ଧାରଣା ବଇଛୁ। ଆମ ଲାଇନ୍ ଆଜ୍ଞା ଖରାପ ହେଇ ପଡ଼ିଛି, ଆମେ କାମକୁ ଯାଇପାରୁନୁ।
ଲୋକ ବହୁତ ଅସୁବିଧାରେ ଅଛନ୍ତି ଆଜ୍ଞା। ବର୍ତ୍ତମାନ କୋଉ ଏରିଆରେ ଲାଇନ୍ ନାହିଁ, ଗାଡ଼ି ବାହାରି ପାରୁନାହିଁ ନା ଷ୍ଟାଫ୍ ଯାଇପାରୁନାହାନ୍ତି। ଏଭଳିଆ ଲୋକ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି। କମିଶନର ନିଜେ ସାର୍ ପଠେଇଛନ୍ତି ଯେ କହିଲେ କମିଶନର ସାର୍ ପଠେଇଛନ୍ତି, ଆମେ ଏଠି ପକେଇକି ଯିବୁ, ଜବରଦସ୍ତି ପକେଇ ଗଲେ।
କଣ ଆଲୋଚନା କଲେଣି କିଛି?
କିଛି ଆଲୋଚନା ହେଇନି, ଆମେ ବଇଛୁ ଏଠି ଧାରଣାରେ, ଆଉ କେହି ଆସିନାହାନ୍ତି। ଆଉ।
କଣ କହୁଛନ୍ତି? ରିଜିନ୍ କଣ କହୁଛନ୍ତି?
ରିଜିନି ସେ କହିବା କଥା ଆମେ ଯୋଉ ଗଛ କାଟିଥିଲୁ ତାକୁ ଆମେ ଉଠେଇ ନଥିଲୁ ବୋଲି ସେ ପକେଇଥିଲେ। ଆମେ ଗଛ ଅଲରେଡ଼ି 4 ଟ୍ରିପ୍ ଉଠେଇକି ନେଇଥିଲୁ। ଆପଣ ନିଜେ ଦେଖନ୍ତୁ, ଆମର କ'ଣ କଦଳୀ ଗଛ ଯାଇକି ଲାଇନ୍ ଉପରେ ଲାଗୁଛି କି ନାଇଁ? ଆମ୍ବ ଗଛ ଏବେ କାଲି କଟା ହେଇଛି, ସେ ଗଛ ଲାଗୁଥିଲା କି? ଆମେ କାଲି ଗଛ କାଟିଲୁ, କୋଉଠୁ କୋଉଠୁ ସବୁ ଉଠେଇକି ଆଣି ଏଠି ପକେଇ ଦେଇଯାଇଛନ୍ତି। ଆମର 8 ଦିନ ହେଇଗଲାଣି, 8 ଦିନ ଗଛ, ସେ ଗଛର ଅବସ୍ଥା କେମିତି ରହିବ ଆପଣ ଜାଣୁଥିବେ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କୋଉଠି ନା କୋଉଠି ଯୋଉ କଥା କହୁଛନ୍ତି ଯେ ସମସ୍ତ ଗଛ ଜିନିଷ ଯୋଉଠି ଗଛ କଟା ହେଇଥିଲା ତାକୁ ସବୁ ଅଳିଆ ବିଏମସି ଗାଡ଼ି ଆଣି ଏଠି ଗଦେଇ ଦେଇଛି। ଯୋଉ କଥା ଦାବି କରାହେଉଛି ଯେ ଆମେ ଯୋଉ ଇଲେକ୍ଟ୍ରିକ୍ ବିଭାଗର କର୍ମଚାରୀ ଅଛନ୍ତି ସେମାନେ କହିବା କଥା ଆମେ କଦଳୀ ଗଛ କେଉଁ ଜାଗାରେ ମଧ୍ୟ କାଟି ନାହୁଁ, କିଏ କାଟିଛି ଆମେ ଜାଣିନାହୁଁ, ଯଦି ଆମେ କାଟିଛୁ ଆମକୁ ପ୍ରମାଣ ଦିଅନ୍ତୁ। ଆଉ ବିନା ପ୍ରମାଣରେ ସିଧାସଳଖ ଆସିଥିଲେ ବିଏମସିର କର୍ମଚାରୀମାନେ ଏବଂ ଏଠାରେ ଗଦେଇ ଦେଇ ଚାଲିଗଲେ। ତ ସେ କ'ଣ ହେଇଥିଲା ଭାଇ? ବିଏମସିର ଗାଡ଼ି ଆସିଥିଲା, କ'ଣ କହିଥିଲା?
ଆକ୍ଚୁଆଲି ଆମ କହିବା କଥା ଇଏ ହେଉଥିଲା କି ସାର୍, ଆମେ ଯେତେବେଳେ ବିଏମସି ଗାଡ଼ି ଆସିଲା ଆମେ ପଚାରିଲୁ ଯେ ସାର୍ ଆପଣ ଏଠି କାହିଁ ଅଳିଆ ଢାଳୁଛନ୍ତି?
କମିଶନର ପଠେଇଛନ୍ତି,
ସିଏ କହିବାକୁ ଚାହିଁଲେ ଯେ ଆମର ଏଠି କମିଶନର ସାର୍ ଆମକୁ ପଠେଇଛନ୍ତି, ଏଇଠି ଅଳିଆ ଢାଳି ଯାଉଛି, ଯେହେତୁ ଆପଣମାନେ ଗଛ କାଟୁଛନ୍ତି ଗଛ ଉଠଉନାହାନ୍ତି। କିନ୍ତୁ ମୋ କହିବା ତ ଆପଣ ବିଡିଏରେ ଯାଇନା ଇନକ୍ୱାରି କରନ୍ତୁ, ସେଠି ଆମେ 4 ଟ୍ରିପ୍ ମାଲ ପୁରା ଟ୍ରଲରରେ ଉଠେଇକିନା ନେଇକିନା ଆମର ଷ୍ଟାଫ୍ ସବୁ ଡମ୍ପିଂ ୟାର୍ଡ଼ରେ ନେଇକିନା ପକେଇଛୁ। କିନ୍ତୁ କହିବାର ତ ଯେ ଗୋଟେ ଏମର୍ଜେନ୍ସି ଡିପାର୍ଟମେଣ୍ଟ ଇଏ ଆଜ୍ଞା, ଇଲେକ୍ଟ୍ରିସିଟି ଗୋଟେ ଏମର୍ଜେନ୍ସି ଡିପାର୍ଟମେଣ୍ଟ, ଯେମିତି ଆପଣଙ୍କର ମେଡ଼ିକାଲ ରହୁଛି, ଥାନା ରହୁଛି, ସେଇ ସାମ୍ନାରେ ଗୋଟେ ଅଫିସ ସାମ୍ନାରେ ଏମିତି ଗୋଟେ ପକାଇବା କ'ଣ ଠିକ୍? ଯେତେ
ବିଏମସିର କାମ ସଫା କରିବା, ସେ ତା କାମ ଭୁଲି ଯାଉଛି।
ସେଇଟା ତ ସାର୍ ସିଏ ହିଁ କହିପାରିବେ ନା ନିଶ୍ଚିନ୍ତ ଭାବରେ, କାରଣ ସିଏ ତାଙ୍କ କାମ ଭୁଲି ହେଲେ ସିଏ ଆଣିକିନା ଏଠି ଆମର ଗଛ ପକେଇ ନଥାନ୍ତେ କେବେ ହେଲେ, କାରଣ ଇଲେକ୍ଟ୍ରିକ୍ ଷ୍ଟାଫ୍ ଗଛ ଉଠେଇବା ନାହାନ୍ତି, ସେ କରେଣ୍ଟ ଦେବା ପାଇଁ। ବର୍ତ୍ତମାନ ଶହ ଶହ ଲୋକ ଲାଇନ୍ ଅନ୍ଧାରରେ ଅଛନ୍ତି, କାହା ଘରେ ପେସେଣ୍ଟ ଥିବେ, ଇଏ ଥିବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଗଛ ଉଠେଇବା ପାଇଁ ବି ବିଏମସି ନାହିଁ। ବର୍ତ୍ତମାନ 2 ଘଣ୍ଟା ପରେ ବିଏମସି ଦେଖନ୍ତୁ ବର୍ତ୍ତମାନ ଗାଡ଼ି ଆଉ ଜେସିବି ପଠେଇଛି, କ'ଣ ପାଇଁ ପଠେଇଛି? ଏଠି ତ ପକେଇ ଦେଇନା ଗଲା, ପୁଣି ପଠେଇଲା କ'ଣ ପାଇଁ? ମାନେ କାରଣ କ'ଣ ଆପଣ ନିଜେ ବି ବୁଝନ୍ତୁ। କିଛି କଥା ନାହିଁ ଆଜ୍ଞା, ଏଠି ଖାଲି ଲୋକ ଜନତା ହଇରାଣ ହେବା ପାଇଁ ଏସବୁ ପ୍ରୟାସ, ନହେଲେ ଏଠି କାହାର କିଛି ରିଆକ୍ସନ୍ ନାହିଁ।
निश्चित भावे जेई अछंती आम सहित, जेई सहित आलोचना करवा। सर, अब जब आए हैं क्या मिला? ये जो ये अलिया है कहाँ से आया?
सर, ये हमें इसका कोई भी हमें इन्फॉर्मेशन नहीं है, क्योंकि जब हम लोग आए हैं तो हमारा जो स्टाफ हमारा पहले से सुबह मॉर्निंग स्टाफ था, वो देखा कि बीएमसी की गाड़ियाँ आई थी एक ट्रक भर करके, शायद वो ट्रक आप देख सकते हैं कि यही जो ट्रक है शायद यही वो ट्रक था जिसमें से पूरा ये गच्छा पूरा लोड करके बीएमसी ने यहाँ पर ले आकर के हमारे ऑफिस के सामने गिरा दिया। हमारे लाइन स्टाफ ने इसका विरोध किया कि नहीं, ये हमने कोई नहीं काटा है, हमारा जो पेड़ कटा था 1 वीक पहले जो है बीडीए में कटा था और उस टाइम में उस गच्छा को जो भी हम गच्छा काटते हैं हमेशा वो हम जो है उसी सेम डे में इवनिंग के टाइम में, नहीं तो नेक्स्ट डे हम लोग जो है साइड से क्लियर कर देते हैं। और जो हमारा बीडीए में लाइन पेड़ हम लोगों ने जो 1 वीक काटा था, उसके बीएमसी के ऑफिसर ने भी अभी कंफर्म किया कि हमारी उस दिन आइसर गाड़ी, बड़ी गाड़ी ऑलरेडी फील्ड में गई थी और उसको गच्छा को उठाई भी है। हम लोग खुद कह रहे हैं कि 4 राउंड हमने जो जितना भी हम लोगों ने गच्छा काटा था, 4 ट्रिप करके हमने पूरा साइड से जितना हमने काटा था उसको पूरा साइड से क्लियर कर दिए थे। उसके बावजूद भी ये अभी आज के डेट में रैंडमली कोई हम लोग कोई कम्युनिकेशन नहीं हुआ और अचानक से बीएमसी गाड़ी आ करके यहाँ पे ये पूरा जो है हमारे ऑफिस के बाहर में ये गच्छा गिरा कर चली गई, जिसकी वजह से हमारी मेंटेनेंस की जो गाड़ी है वो अंदर खड़ी फंस गई है और हम लोग जो है फील्ड में हमारा ब्रेकडाउन होने पे भी जो है हम लोग अटेंड नहीं कर पा रहे हैं ये गाड़ी की वजह से।
जो बीएमसी का काम है सफाई करना, लेकिन बीएमसी का उसका काम ऐसे करता है कि आपका ऑफिस के सामने ये सफाई कर रहा है?
जी नहीं सर, ये तो वही तो सर कि हम और बीएमसी का काम है सर कि हमारे हर जगह से सफाई करना, और बीएमसी ने आकर के हमारे ऑफिस के बाहर ही जो है सारे के सारे चीज़ें गिरा दी हैं। ये तो पता नहीं हम लोगों को, जबकि हम लोग बीएमसी का पूरा कोऑपरेट करना चाहते हैं, हम लोग बीएमसी के साथ मिल करके काम करना चाहते हैं ताकि पब्लिक को हम लोग ज़्यादा से ज़्यादा अच्छी सुविधाएं दे सकें। और सर जो भी ये हम लोग गच्छा जो काटते हैं, क्या होता है कि हमारे जो भी गच्छा है अगर हमारे लाइन के साथ टच होते हैं तो वो उससे हमारा ब्रेकडाउन हो जाता है, फॉल्ट जो है लाइन फॉल्ट हो जाती है, तो इसलिए हमको गच्छा काटना पड़ता है। और काटने के बावजूद भी हम लोग जो है उस गच्छा को उठाते भी हैं। हम ये भी बोल रहे हैं, हम जो है सेम टाइम में लाइन जब कट लाइन पे, क्योंकि हम लोग जब भी गच्छा काटते हैं हमें वो लाइन बंद करके काटना पड़ता है, तो सेम टाइम में हम लोग कभी कभी कोशिश करते हैं उठाने का और नहीं होता है तो हम लोग शाम के टाइम में उठा देते हैं, क्योंकि हम लोग अगर गच्छा उठाने जाएंगे तो हमारा शटडाउन लंबा टाइम के लिए चला जाएगा, जिससे कि पब्लिक ज़्यादा देर तक पावर।
वो जो कचरा ये डाल दिए थे वो कोई दूसरे एरिया का है ना आपका एरिया का है?
सर ये हमारे एरिया का नहीं है, पता नहीं हम लोग कौन से एरिया, क्योंकि ये जो गच्छा कटे हुए दिख रहे हैं आपको, ये सारे ग्रीन दिख रहे हैं, जो कि लग रहा है कि 2 से 3 दिन के अंदर काटे गए हैं, जो कि हमने 2 से 3 दिन के अंदर हमने कहीं भी पेड़ काटा ही नहीं है। तो इसलिए ये हमारे गच्छा काटे हुए ही नहीं है। इसमें केले के पेड़ हैं और भी बहुत सारे पेड़ ऐसे हैं जो कि हमारी लाइन को टच करते ही नहीं है, क्योंकि उनकी इतनी हाइट होती ही नहीं है कि जो हमारे पेड़ को टच करें, तो इसलिए हम लोगों ने इसको काटा ही नहीं। और हम लोग जहाँ भी काटते हैं, हम लोगों ने हमेशा जो है, हमेशा हम लोगों ने जो है उसको उठा करके हम अपनी गाड़ियाँ जो है बुक करके हमारी जो है जाती है और उठा करके हम लोग डंप कर देते हैं।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ଯେଉଁ କଥା ଜେଇ କହିବା କଥା ଯେ ଯେଉଁ ଗଛ କଟା ହେଇଛି ତାହା ଗ୍ରୀନ୍ ଅଛି ଏ ସମସ୍ତ ଗଛ, ଆଉ କିନ୍ତୁ 2-3 ଦିନ ଭିତରେ ଇଲେକ୍ଟ୍ରିକ୍ ବିଭାଗ ତରଫରୁ କୌଣସି ଗଛ କଟା ଯାଇନାହିଁ। ତ ଏ ଗଛ କେଉଁଠୁ ଆସିଲା, ବିଏମ୍ସି କେଉଁ ଆଧାରରେ ଆଣିକି ଏଠି ପକାଇଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେତେବେଳେ ଆମେ ବିଏମ୍ସି କର୍ମଚାରୀଙ୍କୁ ପଚାରିଥିଲୁ ଏନେଇ, ସେ ସିଧାସଳଖ ମୁହଁ ଫେରାଇ ଏଠୁ ଚାଲି ଯାଇଛନ୍ତି। କିନ୍ତୁ ଯଦି ବିଏମ୍ସି କର୍ମଚାରୀ ବା ବିଏମ୍ସି ଗାଡ଼ି ଆଣିକି ଏଠୁ ପକେଇଛି, କେଉଁ ଆଧାରରେ ଆଣିକି ପକେଇଛି, ଗଛ ଯେଉଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ତରଫରୁ କଟାଯାଇଥିଲା ବୋଲି କିଛି ପ୍ରମାଣ ତାଙ୍କ ହାତରେ ଲାଗିଛି କି, ଏନେଇ ମଧ୍ୟ ତଦନ୍ତ ଚାଲିଛି। ଏହାରି ଭିତରେ ବିଏମ୍ସି ପକ୍ଷରୁ ଏକ ଜେସିବି ଏବଂ ଏକ ଡମ୍ଫର ଆସି ଛିଡ଼ା ହେଇଛନ୍ତି ଏହାକୁ ସଫା କରିବା ପାଇଁ। କିନ୍ତୁ ଯେଉଁମାନେ ଦାବି କରୁଛନ୍ତି ଯେ କେଉଁ ଆଧାରରେ ପକାଇଲା, ଆଧାର ଦେଖାନ୍ତୁ, ତାପରେ ହିଁ ଅଳିଆ ଏଠୁ ଉଠାଇବା ପାଇଁ ଦିଆଯିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।